ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2021 ମସିହା ସେପ୍ଟେମ୍ବର ମାସଟି କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ରହିଛି ସେମାନଙ୍କ ଜୀବନରେ, ସେ ବିଷୟରେ କରିବା ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରାଇବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ବ୍ୟକ୍ତିବିଶେଷମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ରାହୁ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି, ରବି, ବୁଧ, ମଙ୍ଗଳ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି, ଶୁକ୍ର ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ସ୍ୱରାଶିରେ ଅଛନ୍ତି, କେତୁ ବିଛା ରାଶିରେ ଅବସ୍ଥାନ କରୁଛନ୍ତି, ଦେବଗୁରୁ ବୃହସ୍ପତି ଏବଂ ଗ୍ରହରାଜ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି। ଏ ପ୍ରକାର ଗ୍ରହ ଅବସ୍ଥିତି ମଧ୍ୟରେ ଏ ମାସରେ ଅନେକ ଗୁଡ଼ିଏ ଯୋଗ ମଧ୍ୟ ସୃଷ୍ଟି ହେଉଛି। ବୁଧାଦିତ୍ୟ ଯୋଗ ଏବଂ ଗୁରୁସୌରୀ ଯୋଗ, ଗଜକେଶରୀ ଯୋଗ, ସିଂହାସନ ଯୋଗ, ରାଜଯୋଗ, ବିଭିନ୍ନ ପ୍ରକାରର ଯୋଗ ମଧ୍ୟ ଏ ମାସରେ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହିବ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟ, କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷ ବାଣୀ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଶାରୀରିକ ସୁସ୍ଥତା କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ଭଲ ନ ରହିପାରେ। ଶାରୀରିକ ଅସୁସ୍ଥତା ସେମାନେ ଭୋଗ କରିବେ। ତେଣୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଉଭୟ ମହିଳା ଓ ପୁରୁଷ ସତର୍କତାର ସହିତ ରହିବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଧ୍ୟାନ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଦିଅନ୍ତୁ। ଯେଉଁ ମିତ୍ରମାନଙ୍କର ପୂର୍ବରୁ ଶାରୀରିକ ଅସୁସ୍ଥତା ରହିଛି, ସେମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି, କଳହ, ବାଦ ବିବାଦ ଲାଗି ରହିଛି, ତାହାର ମଧ୍ୟ ସମାଧାନ ଏ ମାସରେ ହେବା କଷ୍ଟକର ରହିବ। ଅଯଥା ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ, କୌଣସି ବିବାଦୀୟ ସ୍ଥାନକୁ ଗମନ କରନ୍ତୁ ନାହିଁ, କୌଣସି ବ୍ୟକ୍ତିବିଶେଷ ସହିତ ବିବାଦ କରନ୍ତୁ ନାହିଁ। କାହାକୁ ଭରସା ଏବଂ ଅତ୍ୟଧିକ ବିଶ୍ୱାସ ଏ ମାସରେ ଆପଣ କରନ୍ତୁ ନାହିଁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ କ୍ଷେତ୍ରରେ ଏ ମାସରେ ଲାଭ ହୋଇପାରେ। ସେମାନେ ବ୍ୟବସାୟ କ୍ଷେତ୍ରରୁ ଲାଭ କରିପାରନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଉଭୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଅତ୍ୟଧିକ ଲାଭ ବା ଲାଭ କରିବାର ଯୋଗ ଏ ମାସରେ ରହୁଅଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ମହିଳା ବା ପୁରୁଷ, ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ତାହା ସରକାରୀ ବା ବେସରକାରୀ, ତାହେଲେ ସେଥିରେ ଆପଣ ନିଶ୍ଚିତ ଭାବରେ ପଦୋନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଉନ୍ନତି କରିବାର ଯୋଗ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରହୁଅଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ କର୍ମ ନାହିଁ, ସେମାନେ କର୍ମ ପାଇଁ ପୂର୍ବରୁ ପ୍ରୟାସ କରିଛନ୍ତି ବା ବର୍ତ୍ତମାନ କର୍ମ ପାଇଁ ପ୍ରୟାସ କରୁଛନ୍ତି କୁମ୍ଭ ରାଶିର, ସେମାନଙ୍କୁ କର୍ମପ୍ରାପ୍ତିର ଯୋଗ ଦର୍ଶାଉଛି। ସେମାନେ ନୂତନ କର୍ମ ପ୍ରାପ୍ତି କରିପାରନ୍ତି। ପାରିବାରିକ କ୍ଷେତ୍ର ଏବଂ ଶାରୀରିକ କ୍ଷେତ୍ର, ଏ ଦୁଇଟି କ୍ଷେତ୍ର ପ୍ରତି ଏ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସଜାଗ ରହିବାର ଆବଶ୍ୟକତା ପୂର୍ଣ୍ଣତଃ ରହିଅଛି। ଗୃହ ନିର୍ମାଣ କରିବା ହଉ, ନୂତନ ବସ୍ତୁ କ୍ରୟ କରିବା ହଉ, ନୂତନ ଭୂମି କ୍ରୟ କରିବା ହଉ, ନୂତନ ଧାତୁ କ୍ରୟ କରିବା ହଉ, କୌଣସି ଗୃହ ଉପକରଣ ସାମଗ୍ରୀ କ୍ରୟ କରିବା ହଉ, ଏଥିପାଇଁ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟ କରିପାରିବେ। ଯଦି ପୂର୍ବରୁ କୌଣସି ଗୃହ ଆପଣଙ୍କର ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ ତାହା ବନ୍ଦ ହେଇଯାଇଥିଲା, ତାହା ପୁନର୍ବାର ଆରମ୍ଭ ହେବ। ଯଦି କୌଣସି ଜମି କ୍ରୟ କରିବା ପାଇଁ ଆପଣ ପୂର୍ବରୁ ଚାହିଁଛନ୍ତି ଏବଂ ସେ କାର୍ଯ୍ୟ ଆପଣଙ୍କର ସ୍ଥଗିତ ଥିଲା, ସେଥିରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ ଏବଂ ସେ କାର୍ଯ୍ୟ ଆପଣଙ୍କର ସମ୍ପାଦନ ହେବ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଏବଂ ଧର୍ମ କାର୍ଯ୍ୟରେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାରେ ସଫଳ ହେବେ। ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ ମହିଳାମାନଙ୍କ ଦ୍ୱାରା ସମ୍ପାଦିତ ହେବ। ବାଳକ ବାଳିକାମାନେ, କୁମ୍ଭ ରାଶିର ବାଳକ ବାଳିକାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମାଲି ମକଦ୍ଦମାରେ ବ୍ୟକ୍ତିବିଶେଷ ଜୟଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଅଛି। ବିଭିନ୍ନ ଦିଗରୁ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚନ୍ଦ୍ରଚଳନ ବିଚାର ଅନୁଯାୟୀ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହୁଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ କୌଣସି ପ୍ରକାରର ଶୁଭଫଳ ମିଳିପାରୁନାହିଁ, ସେ ସମୟରେ ଆପଣ ନିଜର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରାଇବାର ଆବଶ୍ୟକତା ଅଛି ଯେ କ'ଣ ପାଇଁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେଇପାରୁନି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।